ପାଇଁ ସବୁ ନାଟಂ, ଖାଇବାକୁ ଭେଟ ଭାଟಂ, ପାଟିରୁ ବାହାରେ ଲାଳಂ, ମନ ହେଉଛି ଉଚ୍ଚାଟಂ, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ, ଖାଉଥାଅ ଧୀରಂ ଧୀରಂ।
ହ୍ୟାଲୋ ଏଭ୍ରିୱାନ୍, ହାପି ଛାଡଖାଇ। ଛାଡଖାଇ ତ ପଳେଇଲାଣି, ତ କାଲି ମୁଁ ବ୍ଲଗ୍ଟା ଦେଇପାରିନଥିଲି। ଆଜି ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କରିବି। ତ ଦେଖନ୍ତୁ, ମୁଁ ଛାଡ଼ଖାଇରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଆଉ ଏଇଟା ମୋର ଛୋଟ ଛାଡଖାଇ, ବଡ଼ ଛାଡଖାଇ ଏଇ ଶନିବାର ଦିନ ଅଛି। ତ ସେଇଟା ଆପଣମାନେ ରେଡ଼ି ତ ଫ୍ରେଣ୍ଡସ୍ମାନଙ୍କ ସହିତ ଛାଡଖାଇ ଦେଖିବା ପାଇଁ? ତ ଏବେ ମୁଁ ବନାଉଛି ଚିଙ୍ଗୁଡ଼ି ତରକାରୀ। ସେଥିପାଇଁ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ଟିକେ ରସୁଣ ଛୁଙ୍କ ଦେଲି ଆଉ ପିଆଜ ପକାଇକି ଭାଜିଦେଲି। ଆଉ ସେଥିରେ ଜଷ୍ଟ ଟିକେ ମୁଁ ଲଙ୍କା ପାଉଡ଼ର, ଯେଉଁଟାକି କାଶ୍ମୀରୀ ଚିଲି କଲର୍ ଆସିବା ପାଇଁ ଟିକେ ପକାଇଲି, ଆଉ ହଳଦୀ ପକାଇଲି। ଆଉ ଏଇ ପେଷ୍ଟଟା ମୁଁ ବନେଇଛି ପୋସ୍ତ ସୋରିଷ ବଟା। ସୋରିଷ 2 ଚାମଚ ଆଉ ପୋସ୍ତ ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ପକାଇକିରି ସେଇଟାକୁ ବାଟିଥିଲି। ତ ସେଇଟା ପକାଇଲା ପରେ ଟିକେ କଷିଦେଲି। କଷିଲା ପରେ ମୁଁ ସେଥିରେ ଟମାଟୋ ଗୋଟେ ପ୍ୟୁରି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଟାକୁ ପକାଇକି କଷିଲି। ଆଉ ଦେଖିପାରୁଥିବେ, ତା'ର କଲର୍ ମାନେ ତେଲ ବାହାରିଲାଣି, ତ ଭଲସେ କଷି ହେଇଯାଇଛି। କାହିଁକିନା ସୋରିଷକୁ ବି ବହୁତ ଟାଇମ୍ କଷିଲେ ପିତା ଲାଗେ, ସେଥିପାଇଁ ଅଳ୍ପ ଟିକେ କଷିଲା ପରେ ସେଥିରେ ମୁଁ ଗରମ ପାଣି ଦେଇଦେଲି ଆଉ ଟିକେ ଲୁଣ ପକାଇଦେଲି। ଏବେ ଘୋଡ଼େଇକି ରଖିଦେବି। ତ ଝୋଳଟା ଫୁଟିଗଲା ପରେ ମୁଁ ସେଥିରେ ମୁଁ ପକାଇଲି ଚିଙ୍ଗୁଡ଼ି ଆଉ ଆଳୁକୁ ମୁଁ ଅଲରେଡ଼ି ଭାଜିକି ରଖିଥିଲି ତେଲରେ। ତ ଲୁଣ, ତେଲ, ହଳଦୀ ଗୁଣ୍ଡ ଆଉ ସବୁ ପକାଇକି ଭାଜି ଦେଇଥିଲି। ତ ସେଇଟାକୁ ଏବେ ଝୋଳରେ ପକାଇଦେଲି ଆଉ ଏବେ ଟିକେ ଟାଇମ୍ ସେ ଫୁଟିବା ପାଇଁ ରଖିଦେଲି। ତ ଦେଖନ୍ତୁ, 10 ମିନିଟ୍ ପରେ ଚିଙ୍ଗୁଡ଼ି ବନିକି ରେଡ଼ି। ଆଉ ଚିଙ୍ଗୁଡ଼ି ଝୋଳଟା ବି ବହୁତ ଟେଷ୍ଟି ବନିଥିଲା ଆଉ ବନିଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ଟିକେ ପୋସ୍ତ ପକାଇଲେ ତାହା ଆହୁରି ବି ଟେଷ୍ଟି ହୋଇଯାଏ। ତ ଏବେ ନେକ୍ସଟ ମୁଁ ବନେଇବି ଚିକେନ୍ ତନ୍ଦୁରୀ। ଆଜି ମଟନ୍ ପ୍ଲାନ୍ ଥିଲା, ବଟ୍ ମଟନ୍ ଏଇଠି ଭଲ ମିଳେନି, ଖାଇବାକୁ ମୋତେ ଭଲ ଲାଗେନି ବୋଲି, କାହିଁକିନା ଏଇଠି ଫ୍ରୋଜେନ୍ ମିଳେ, ତ ମୁଁ ଆଣିଲିନି। ତ ଚିକେନ୍ ତନ୍ଦୁରୀ ପାଇଁ ମୁଁ ନେଇଛି 4-5 ଚାମଚ ଦହି ନେଲି ଆଉ ସେଇଠି ତନ୍ଦୁରୀ ମସଲା ପକାଇଲି, ଆଉ ଧନିଆ ପାଉଡ଼ର ପକାଇଲି, ଅଦା ରସୁଣ ପେଷ୍ଟ ଆଉ ଖଣ୍ଡଟେ ଲେମ୍ବୁ, ଲୁଣ ପକାଇକି ମୁଁ ତାକୁ ଏବେ ମିକ୍ସ କରିଦେଉଛି। ଆଉ ଜଷ୍ଟ ଟିକେ ହଳଦୀ ବି ପକାଇଥିଲି। ଆଉ କଲର୍, ତନ୍ଦୁରୀର କଲର୍ ଟିକେ ମାନେ ଯେଉଁ ରେଡ଼୍ ଆସିବା ପାଇଁ ମୁଁ ଟିକେ ଜଷ୍ଟ କଲର୍ ପକାଇଛି। ଆଉ ଅଏଲ୍ ନେଲି, ଯେଉଁଟାକି ତେଲ ମୁଁ ପକାଇକି ଏବେ ସେଇଟାକୁ ମୁଁ ଗୋଳେଇକିରି ମେରିନେଟ୍ ହେବା ପାଇଁ ମୁଁ ଫ୍ରିଜ୍ରେ ରଖିଦେବି, ଘଣ୍ଟାଟେ ଯାଏଁ ରଖିଦେବି। ଆପଣ ଚାହିଁଲେ ଓଭର ନାଇଟ୍ ବି ରଖିପାରିବେ। ତ ତାକୁ ଏବେ ମୁଁ ଫ୍ରିଜ୍ରେ ରଖିଥିଲି। ଏବେ ବାହାର କରିକି ମୁଁ ତାକୁ ଫଏଲ୍ ଉପରେ ରଖୁଛି। ତାକୁ ମୁଁ ଏବେ ବେକ୍ କରିବି ଓଭେନ୍ ଭିତରେ। ଓଭେନ୍ର ଟେମ୍ପରେଚର୍ 360ରେ ମୁଁ ରଖିଥିଲି। ତ ପ୍ରି ହିଟ୍ ହେବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। ପ୍ରି ହିଟ୍ ହେଲା ପରେ ମୁଁ ଓଭେନ୍ ଭିତରେ ତନ୍ଦୁରୀ ଗୁଡ଼ାକ ରଖିକି ବେକ୍ କରିବି। ଆଉ ତନ୍ଦୁରୀ ବହୁତ ହି ଭଲ ଲାଗେ ଏମିତି ମୋତେ ଖାଇବା ପାଇଁ, ହଜବେଣ୍ଡଙ୍କୁ ବି ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ତନ୍ଦୁରୀ ଗୋଟେ ସାଇଡ଼୍ ବେକ୍ ହେଇଯାଇଛି। ତାକୁ ମୁଁ ଓଲଟେଇକି ପୁଣି ପଛପଟ ସାଇଜ୍କୁ ବେକ୍ କରିବି। ତା ଉପରେ ଟିକେ ଟିକେ ଯେଉଁ ଥିଲା ତନ୍ଦୁରୀ ମସଲା, ସେଇ ମସଲା ଗୁଡ଼ାକ ଲଗେଇ ଦେଉଛି, କାହିଁକିନା ପଛପଟେ ବି ଭଲସେ ମସଲା ଭିଜିଯିବ। ତ ତା ଉପରେ ଜଷ୍ଟ ଆପଣ ଚାହିଁଲେ ବଟର୍ ଲଗେଇ ପାରିବେ, ବଟ୍ ମୁଁ ତେଲ ୟୁଜ୍ କରୁଛି, ମୋତେ ବଟର୍ ଫ୍ଲେଭର୍ ଭଲ ଲାଗେନି। ତ ସେଇଟାକୁ ଓଭେନରେ ଏବେ ରଖିଦେବି। ତନ୍ଦୁରୀ ମୋର ହେବା ପାଇଁ 2 ଘଣ୍ଟା, ମୁଁ ଗୋଟେ 40 ମିନିଟ୍ ଖଣ୍ଡେ ଲାଗିଲା, କାହିଁକିନା ଭଲସେ ବେକ୍ ହେବା ଦରକାର। ତ ଦେଖିପାରୁଥିବେ, ଏଇଠି ତନ୍ଦୁରୀ ପୁରା ରେଡ଼ି ହେଇଯାଇଛି ବନିକି। ଆଉ ଏଇଟା ମୋର ଷ୍ଟାର୍ଟର୍ ଟାଇପ୍ର ବନେଇଛି। ତ ଏବେ ମୁଁ ବନେଇବି ଚିକେନ୍ ତରକାରୀ, ଯେଉଁଟାକି ମୁଦା ମୁଦା ଯେମିତି ହେଇକି ବନିବ। ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି, ସେ ଭିତରେ ଖଡ଼ା ମସଲା ପକାଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର ମୁଁ ଆକ୍ଚୁଆଲି ଭୁଲିଗଲି ପକାଇବା ପାଇଁ, ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ଅନାଇଜ୍ ଫୁଲ ଯେଉଁଟାକି ସେଇଟା ପକାଇଲି। ସେଇଟା ଭାଜି ହେଇଗଲା ପରେ ମୁଁ ପିଆଜ ପକାଇଲି। ତ ପିଆଜଟା ଭଲସେ ଭାଜି ହେଇଗଲା, ସେଥିରେ ମୁଁ ଟିକେ ଲୁଣ ଦେଇଥିଲି ପିଆଜରେ ଜଲ୍ଦି ଭାଜି ହେବ ବୋଲି। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବି 2 ସ୍ପୁନ୍ ପକାଇକି କଷିଦେଲି। ତା'ର ଗନ୍ଧ, କଞ୍ଚା ଗନ୍ଧ ଗଲା ପରେ ମୁଁ ସେଥିରେ ଟିକେ କଲର୍ ଆସିବ ବୋଲି ମୁଁ ତେଲରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇଲି। ଯଦି ଆପଣ ତେଲରେ ପକାଉଛନ୍ତି, ସେଟାର କଲର୍ ବହୁତ ଭଲ ଆସିବ। ଆଉ ଏବେ ମୁଁ ପକାଇଲି ସେଇଟା ପେଷ୍ଟ, ଯେଉଁଟାକି ପିଆଜ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି ପକାଇ ସାରିଛି। ସେଇଟା ପିଆଜ ଆଉ ସବୁ ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ମିଶାଇକି ମୁଁ ପେଷ୍ଟ କରିଥିଲି। ସେ ପେଷ୍ଟଟାକୁ ପକାଇଲି, ପକାଇକି କଷିଦେଲି। ତାପରେ କଷିହେଲା ପରେ ମୁଁ ଚିକେନ୍ ପକାଇକି କଷିଲି, କାହିଁକିନା ଚିକେନ୍ ପକାଇଲାର ଭିଡ଼ିଓ ମୁଁ ଭୁଲରେ ନେଇନି, ତ ମୋତେ ଦେଖେଇ ବି ପାରିଲିନି। ତ ଚିକେନ୍କୁ ପକାଇକି ଭଲସେ ତାରେ ଲୁଣ ପକାଇକି କଷିଦେଲି। ଅଧା କଷି ହେଇଗଲା ପରେ ମୁଁ ସେଥିରେ ମଟନ୍ ମସଲା ପାଉଡ଼ର ଯେଉଁଟାକି MDHର। ତ ସେଇଟାକୁ ପକେଇଲି। ପକେଇକି ଏବେ ଭଲସେ ଟିକେ ସମୟ କଷିବି, ଯେଉଁଟାକି ଭଲସେ ଭିଜିଯିବ। ତ ଅଧା ଚିକେନ୍ ମୋର କଷି ହେଇଗଲା, ଆପଣ ଦେଖିପାରୁଥିବେ, ଆହୁରି ଅଧା ବାକି ଅଛି। ତ ଏବେ ମୁଁ ଆଳୁକୁ ପକେଇଦେଲି, କାହିଁକିନା ଆଳୁକୁ ଯଦି ଏବେ ନ ପକେଇବି, ସେ ସିଝିବାକୁ ଟାଇମ୍ ଲାଗିବ। ତ ଆଳୁ ସହିତ ମୁଁ ଚିକେନକୁ ଏମିତି ହିଁ କଷିବି। ତ ଏବେ କଷି ହେଲା, ମୁଁ ମଝିରେ ମଝିରେ ଏମିତି ତାକୁ ଘାଣ୍ଟୁଛି। ସେଥିରେ ମୁଁ ଟିକେ ଧନିଆ ପତ୍ର ପକେଇଛି। ଯଦି ଆପଣ କଷିଲା ଟାଇମ୍ରେ ଧନିଆ ପତ୍ର ପକାଉଛନ୍ତି, ତାର ଫ୍ଲେଭରଟା ବହୁତ ହି ଭଲ ଆସିବ, ତା ବାସ୍ନାଟା। ତ ମୁଁ ସେମିତି କରେ, ଧନିଆ ପତ୍ର ପକେଇକି କଷେ। ତ ପୁରା ଭଲସେ କଷି ହେଇଗଲା ଚିକେନ୍। ଏବେ ମୁଁ ଗରମ ପାଣି ସେଥିରେ ପକେଇଲି, ଅଳ୍ପ ଟିକେ ପାଣି ପକେଇଲି ଆଉ ତାକୁ ଫୁଟିବା ପାଇଁ ଟିକେ ସମୟ ମୁଁ ଛାଡ଼ିଦେବି। ତାକୁ 10 ମିନିଟ୍ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି ଆଉ ଚିକେନ୍ ତରକାରୀ ବନିକି ରେଡ଼ି ହେଇଯିବ। ତ ତାର ଦେଖିପାରୁଥିବେ ଝୋଳଟା କେତେ ସୁନ୍ଦର ଆସିଛି। ଆପଣ ଚିକେନ୍ ରେଡ଼ି ବି ହେଇଗଲାଣି, ତ ଖାଇବା ଖାଲି ବାକି ଅଛି। ତ କଲର୍ ବି ବହୁତ ଭଲ ଆସିଛି ଆଉ ଝୋଳ ବି ବହୁତ ଟେଷ୍ଟି ଆସିଛି। ତ ଚିଙ୍ଗୁଡ଼ି ତରକାରୀ ବି ଦେଖୁଥିବେ, ସେଇଟା ଅଛି ସେମିତି। ମୋର ମାନେ ଟିକେ ମୁଁ ପାଣି ଅଧିକ ମାରିଦେଲି, କାହିଁକିନା ମୁଁ ଅଧିକ ପାଣି ରଖିଦେଇଥିଲି, ତ ତାକୁ ଟିକେ ଇଏ କରିଦେଲି। ଆଉ ଏଇଟା ଅଛି ଚାନ୍ଦି ମାଛ, ତାକୁ ଗୋଟା ମୁଁ ଭାଜିବି। ମୁଁ ଜଣକୁ ଖାଇବାକୁ ଡାକିଛି ଆଜି, ମୁଁ ଜଣେ ସୁଶାନ୍ତଙ୍କ ଫ୍ରେଣ୍ଡ, ତ ସିଏ ଆସିଛନ୍ତି। ତାଙ୍କ ଭାବିଲି କ'ଣ କ'ଣ ବନେଇବି, ଭାବିକି ଆଜି ଖାଲି ନନଭେଜ୍ ବନେଇଛି। ତ ଚାନ୍ଦି ମାଛରେ ମୁଁ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଆଉ ଏଇଟା ସାନ୍ର ଫିସ୍ ମସଲା, ଯେଉଁଟାକି ମାଛ ମସଲା ସାନ୍ର, ଟିକେ ରାଗ ବି ଅଛି ଆଉ ବଢ଼ିଆ ବାସ୍ନା ବି ହେଉଛି, ଆପଣ ଚାହିଁଲେ ଆଣିପାରିବେ। ତ ସେତିକି ମୁଁ ଗୋଳେଇ ଦେଲି ଆଉ ସେଥିରେ ମୁଁ ଟିକେ ଚାଉଳ ଗୁଣ୍ଡ ବି ପକାଇଥିଲି, କାହିଁକିନା ସେଇଟା ଟିକେ ବାଇଣ୍ଡ ହେବ। ଚାହିଁଲେ ଆପଣ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ତ ସେତିକି ଏବେ ଭାଜିବି ଆଉ ଭାଜିଲା ପରେ ତାକୁ ଏମିତି କାଢ଼ିଦେବି ଚାନ୍ଦି ମାଛକୁ। ତ ଦେଖିପାରୁଥିବେ, ମୁଁ ତାକୁ ଓଲଟେଇକିରି ବି ଭାଜି ସାରିଲିଣି। ଆଉ ବହୁତ ଭଲ, ମାନେ ଚାନ୍ଦି ମାଛ ଓଡ଼ିଶାରେ ଯେଉଁ ଫ୍ରେଶ୍ ମିଳେ ନା, ବହୁତ ହି ଭଲ ଲାଗେ। ବଟ୍ ଏଇଠି ସେଇଟା ଫ୍ରୋଜେନ୍ ଆଣିବାକୁ ପଡ଼େ। ଫ୍ରୋଜେନ୍ ବହୁତ ଦିନ ସେମାନେ ପ୍ୟାକେଟ୍ ଭିତରେ ରଖନ୍ତି। ତାକୁ ଆଣିକି ଭାଜିକି ହଜବେଣ୍ଡ କହିଲେ ଭଲ ଲାଗୁଛି, ତ ଖାଇଲେ। ଆଉ ଏବେ ମୁଁ ବନେଇବି ଟିକେ ମିଠା। ସବୁଗୁଡ଼ାକ ନନଭେଜ୍ ସହିତ ଟିକେ ମିଠା ବି ବନେଇବା ନିହାତି ଜରୁରୀ, କାହିଁକିନା ସେଇ ଆସିବେ ତ ଖାଇବା ପାଇଁ, ତ ମିଠା ବି ଟିକେ। କ୍ଷୀର ମୁଁ ବନଉଛି କଷ୍ଟାର୍ଡ଼। ତ କ୍ଷୀର ମୁଁ ଫୁଟେଇ ଦେଲି, ସେଥିରେ ମୁଁ ଚିନି ପକାଉଛି। ଆପଣଙ୍କ ମିଠା ହିସାବରେ ଆପଣ ଚିନି ପକାଇବେ। ତ କ୍ଷୀର ଫୁଟିଲା ପରେ ଚିନି ପକାଇଲି। ଆଉ ଏଇଠି ମୁଁ ଗୋଳେଇକି ରଖିଛି ମ୍ୟାଙ୍ଗୋର କଷ୍ଟାର୍ଡ଼ ପାଉଡ଼ର। ଆପଣଙ୍କୁ ଭ୍ୟାନିଲା ବି ମିଳିଯିବ, ବହୁତ ଫ୍ଲେଭର୍ ବି ମିଳିଯିବ। ତ ସେଇଟାରେ ମୁଁ ଥଣ୍ଡା କ୍ଷୀରରେ 2 ଚାମଚ, 3 ଚାମଚ ଏମିତି କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲି। କ୍ଷୀରରେ ଧୀରେ ଧୀରେ ପକାଇକି ତାକୁ ଘାଣ୍ଟିଲି। ଯଦି ଆପଣ ନ ଘାଣ୍ଟିବେ, ସିଏ ଚେକା ଚେକା ଗୁଳା ଗୁଳା ହେଇଯିବ। ତ ଘାଣ୍ଟିବା ସହିତ ଆପଣ ପକାଇବେ। ତ ଏବେ ମୁଁ ଦେଖିପାରୁଥିବେ, ଏତିକି ଆମାଉଣ୍ଟର ସେ ଥିକ୍ ଯେଉଁ ମୋଟା ଏତିକି ରହିବ। ଆଉ ଏଇଟାକୁ ମୁଁ ଫ୍ରିଜ୍ରେ ରଖିଥିଲି। ଫ୍ରିଜ୍ରୁ କାଢ଼ିକି ଏବେ ସେଥିରେ ମୁଁ ଟିକେ କଣ୍ଡେନ୍ସଡ ମିଲ୍କ ପକାଉଛି। ସେଇଟା ପକାଇଲେ ଆହୁରି ବି ଟେଷ୍ଟି ତା'ର ଲାଗିବ। ତ କଣ୍ଡେନ୍ସଡ ମିଲ୍କ ଗୋଳେଇ ଦେଲି ଆଉ ସେଥିରେ ମୁଁ ଫ୍ରୁଟ୍ସ ପକାଇଛି, ଅଙ୍ଗୁର, କଦଳୀ, ନାସପାତି ପକାଇଛି ଆଉ କ୍ୟାସୁସ୍, ଯେଉଁଟାକି କାଜୁ ପକାଇଛି। ସେତିକି ମୁଁ ଗୋଳେଇକି ଏବେ ଫ୍ରିଜ୍ରେ ରଖିଦେବି। ଥଣ୍ଡା ହେଲା ପରେ ଆପଣ ଖାଇବେ ଆଉ ମୋ ସହିତ ସେୟାର କରିବେ ଆପଣ ଏଇ ଜିନିଷଟା କେମିତି ଲାଗିଲା। ଏଇଟା ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ବନେ। ତ ଦେଖନ୍ତୁ, ଏଇଗୁଡ଼ାକ ସବୁ ମୁଁ ଆଜି ବନେଇଛି। ଆଉ ଚାଲନ୍ତୁ ଏବେ ଖାଇବି, ଆପଣମାନେ ଦେଖନ୍ତୁ ମୁଁ କେମିତି ଖାଉଛି, କାହିଁକିନା ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି, ସିଏ ଆଉ ଖାଇବେନି, ସାଙ୍ଗ ସହିତ ସିଏ ଖାଇ ଦେଇଛନ୍ତି। ତ ଚାଲନ୍ତୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଛାଡଖାଇ। ମୁକ ବଧିର ଲୋକ, କିଛି କୁହ। ଛାଡଖାଇରେ ମୁଁ ଏକୁଟିଆ ବସିଛି ଖାଇବା ପାଇଁ। ତମର ପ୍ଲେଟ୍ ଗଲା କୁଆଡ଼େ? କୁଆଡ଼େ?
କଣ ହେଲା? ମୋ ପ୍ଲେଟ୍ ଗଲା କୁଆଡ଼େ?
ଏ ମା କୁଆଡ଼େ ଗଲା? ଏ ମା କୁଆଡ଼େ ଗଲା? ପେଟକୁ ଗଲା, ପେଟକୁ ଗଲା। ଆମର ପୁଣ୍ଟୁ ନନା ଖାଇକିରି, ଆମ ପେଟୁ ନନା ଖାଇକିରି ପୁରା ରେଡି ଅଛନ୍ତି। ପେଟୁ ନନାଙ୍କର ପୁଣ୍ଟୁ ନନା।
ଆକ୍ଚୁଆଲି ଗୋଟେ ସାଙ୍ଗକୁ ଡକା ହେଇଥିଲା, ତ ସେ ଆସିଥିଲା, ତେଣୁକରି ମୁଁ ତା ସାଙ୍ଗରେ ଖାଇ ଦେଇଛି। ତେଣୁକରି ମୁଁ ତ ଆଉ ଏଠି କମ୍ପିଟିସନରେ ଭାଗ ନେବିନି।
ଗୋଟେ ସାଙ୍ଗ ତମେ ସେଇଟା ପିଇବ କାଇଁ?
ଏଇଟା ପିଇବି।
ଗୋଟେ ବିୟର ଆଣୁନ, ପିଉନା। ମଦ ଫଦ ଟିକେ ପିଇବ ନା ଆଉ। ଆଜି ଛାଡଖାଇଟା ଆଉ ମଦ ମାଂସରେ ଉଡେଇବ ଖାଲି। ଆଉ ଗୋଟେ ଫ୍ରେଣ୍ଡକୁ ଡାକିଥିଲି ଖାଇବା ପାଇଁ, ସିଏ ଜଣେ ଆସିଥିଲେ, ତ ସିଏ ଖାଇକି ପଳେଇଲେ, ତାଙ୍କ ସହିତ ଇଏ ବି ଖାଇଦେଲେ। ମୁଁ ବାକି ଥିଲି। ମୁଁ ଘରର ସ୍ତ୍ରୀ ନା, ମାନେ ଘରର ଗୋଟେ ବୋଲି ପତ୍ନୀ ତାଙ୍କର, ତ ମୋର ସବୁ କାମ ସରିଲା ପରେ ମୁଁ ଖାଇବି। ଆଉ ଷ୍ଟାର୍ଟରରେ ବନେଇଥିଲା ତନ୍ଦୁରୀ ଚିକେନ୍, ଫିସ୍ ଫ୍ରାଏ ଆଉ ସୁଇଟ୍ ବି ମୁଁ ଖାଇଛି, ଆଉ ଖାଇବିନି, ଅଛି କଷ୍ଟାର୍ଡ଼ ବନେଇଥିଲି। ତ ସେଇଗୁଡ଼ାକ ମୁଁ ଅଲରେଡ଼ି ଖାଇସାରିଛି। ବାକି ମେନ୍ କୋର୍ସଟା ମୁଁ ଏବେ ଖାଇବି। ସେଇଟାରେ ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ଆଳୁ ପୋସ୍ତ ସୋରିଷ ବଟା ବେସର, ମାନେ ପୋସ୍ତ ବି ପଡ଼ିଛି ପ୍ଲସ୍ ଏଇଟା। ଆଉ ସବୁଠୁ ଆଙ୍କର ଫେଭରାଇଟ୍ ଏଇଟା, ତାଙ୍କୁ ବହୁତ ପସନ୍ଦ। ହଁ ନା? ପୁରା କେତେ ଖାଇସାରିଲେଣି, ସବୁ ଖାଇକି ସାରିଦେଲା, ଆଉ ବାକି ଏତିକି ଅଛି ଏଇଟାର। ଆଉ ଏଇଟା ହେଲା ଆଳୁ ମାଛ ସୋରିଷ ବଟା ତରକାରୀ। ମୁଁ ଯେତିକି ଖାଇବି ସେତିକି ଆଣିଛି ଏଇଟା। ଆଉ ଏଇଟା ହେଲା ଚିକେନ ଆଳୁ କଷା ତରକାରୀ ଟାଇପ୍ର। ଆଉ ଏଇଟା ହେଲା ଭାତ, ଏଇଟା ହେଲା ଲେମ୍ବୁ କାକୁଡ଼ି କଞ୍ଚା ଲଙ୍କା। ତ ଏତିକି ଏବେ ଖାଇବି, ଆଉ ବାକି ମୁଁ ଖାଇଛି ତନ୍ଦୁରୀ ଚିକେନ ଆଉ ଫିସ୍ ଫ୍ରାଏ। ଆଉ କ'ଣ ଖାଇବି?
ଫିସ୍।
ଅଣ୍ଡା ବନେଇବାର ଥିଲା, ଅଣ୍ଡାଟାକୁ ବନେଇ ପାରିଲିନି।
ଅଣ୍ଡା।
କିନ୍ତୁ ଅଣ୍ଡାକୁ ମୁଁ ଫ୍ରାଏ କରିକି ଫ୍ରିଜ୍ ଭିତରେ ରଖିଛି, କାହିଁକିନା ମୋତେ ମନା କଲେ ଏତେ ଜିନିଷ ହେଲାଣି ଅଣ୍ଡା ବନାନି। ତ ଏବେ ଚାଲନ୍ତୁ ଖାଇବା। ତମେ ଟିକେ ମୋ ସହିତ ଖାଇବ? ମୁଁ ତମକୁ ନ ଖୁଆଇକି କେମିତି ଖାଇବି? କାକୁଡ଼ି ଖାଉ ନହେଲେ।
ନା, ମୁଁ କିଛି ଖାଇବିନି।
କାକୁଡ଼ି, ଖଟା କାକୁଡ଼ି।
ରେଡ଼ି।
1 2 ଷ୍ଟାର୍ଟ।
ଷ୍ଟାର୍ଟ।
ନା, କେମିତି କରାହୁଏ ପୁଣ୍ଟୁ ନନା, କେମିତି ଏମିତି କରିବ?
ଆଇଟମ୍ ସବୁ ବହୁତ ବଢ଼ିଆ ହେଇଥିଲା। ଖାଇକି ପୁରା କୋଲ୍ଡ ଡ୍ରିଙ୍କସ୍ ପିଉଛି ଝଡ଼େଇବା ପାଇଁ।
ପେଟୁ ନନାଙ୍କ ପୁଣ୍ଟୁ ଯାତ୍ରା ଏମିତି ଖାଆନ୍ତି ସିଏ ନା।
ଇଏ ଖାଇବ, ମୁଁ ମୋର ଚାଲିଲି।
କୁଆଡ଼େ ଚାଲିବ? ହଁ, ଭୂତ ଆସିବ ଅନ୍ଧାର ରାତି।
କିଛି ଭୂତ ଆସିବ?
ନା, ଆମେରିକାନ ଭୂତ ଆସିବ। ହଁ, ପୁଅ ଭୂତ ଆସିଲେ ଚଳିବ, ଲାଇନ୍ ମାରିବ।
ଆଜି ଛାଡ଼ ଖାଇ ସମ୍ଭାଳିବ ସ୍ୱପ୍ନା।
ଏ ସମ୍ଭାଳି ପାରିବିନି, ରୁହ, ଚିକେନ ଖାଏ। ଏ ଟିକେ ଖାଅ, ଟିକେ ଖାଅ। ପଳେଇଲ ମୋ ଛାଡ଼ିକି, ଧୋକାବାଜ ସ୍ୱାମୀ। ଏଇଟା ଚିକେନ ଆଳୁ। ସ୍ୱାମୀ ଛାଡ଼ିକି ପଳେଇବ। ମୁଁ ଏତିକି ଆଣିଛି, ଏତିକି ବି ଖାଇପାରିବିନି। ଚିଙ୍ଗୁଡ଼ିର ମୁଁ ଚୋପା ବି ଚୋବେଇକି ଖାଇଦିଏ। ଏଇଟା ହେଲା ଚିକେନ। ଛାଡଖାଇରେ ଆପଣମାନେ କ'ଣ ଖାଇଲେ ମୋତେ ଜଣେଇବେ। ଏଇଟା ମୋର ଛୋଟ ଛାଡଖାଇ, ବଡ଼ ଛାଡଖାଇ ହେବାରେ ଅଛି, ଯଦି ହେଲା ଆପଣମାନେ ଜାଣିପାରିବେ। ଦେଖାଯାଉ କ'ଣ ହେଉଛି। ମାଛଟା ବନେଇଲି ଯେତେବେଳେ, ସେତେବେଳେ ମୋବାଇଲରେ ଚାର୍ଜ ନଥିଲା ଆଉ ମୋତେ ଜଲ୍ଦି ବନେଇବାର ଥିଲା, ସେଥିପାଇଁ ମୁଁ ମାଛଟାକୁ ବିନା ମୋ ଭିଡ଼ିଓ ସୁଟ୍ରେ ବନେଇ ଦେଇଛି। କେତେବେଳେ ଆଉ ଗୋଟେ ଆପଣଙ୍କୁ ରେସିପି ଦେବି। ଆଉ ଛାଡଖାଇ କେମିତି ଗଲା ଆପଣମାନଙ୍କର କହିବେ। କାଲି କୁକୁଡ଼ା ଜୀବଜନ୍ତୁ ମାନେ କାନ୍ଦିଥିଲେ ପୁରା, ଲୋକ ଓଡ଼ିଶାରେ ପୁରା ଧୂଳି ଉଡ଼େଇଥିବେ ଖାଇକି, ପୁରା ମାତାଲ ହେଇକି ପଡ଼ିଥିବେ।
ବହୁତ ଜଣ ଚିକେନରେ ଆଳୁ ପକାନ୍ତିନି, ବଟ୍ ମୁଁ ସବୁଠିରେ ଆଳୁ ପକାଏ। ଆଳୁ ଝୋଳଟା ମୋତେ ବହୁତ ଭଲ ଲାଗେ।
ପେଟ ପୁରିଗଲା, ଖାଇବ? ଆଉ ଖାଇବ ଟିକେ। ତ ମୁଁ ଆଉ ଖାଇପାରୁନି। ଏଇଟା ଥିଲା ଆଜି ମୋର ଛାଡଖାଇ ଦିନ। ସବୁ ଗୁଡ଼ାକ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ସବୁ ଖାଇପାରିଥାନ୍ତି, ବଟ୍ ମୁଁ ସନ୍ଧ୍ୟାବେଳୁ କିଛି ନା କିଛି ଖାଉଛି, ଆଉ ଜାଗା ନାହିଁ ପେଟରେ। ତ ଚାଲ, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଛାଡଖାଇ ବ୍ଲଗ୍ରେ। ତ ଚାଲନ୍ତୁ, ରହିଲି, ବାଏ, ଗୁଡ୍ ନାଇଟ୍।